ଲକଡାଉନ ସମୟରେ ଘରେ ବସି ଟିଭି ସିରିଏଲ ଦେଖୁଥିବା ଲୋକଙ୍କୁ ଏଣିକି ରିପିଟ୍ ଏପିସୋଡ ଦେଖିବାକୁ ପଡ଼ିପାରେ। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ରାଜ୍ୟ ସରକାର ଫିଲ୍ମ ସୁଟିଂ ଏବଂ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିଦେଇଛନ୍ତି। ଯେହେତୁ ରାଜ୍ୟରେ ସଂକ୍ରମଣ ହାର ବଢ଼ୁଛି, ଏହାକୁ ଆଖି ଆଗରେ ରଖି ସରକାର ଟିଭି ସିରିଏଲ ଏବଂ ଫିଲ୍ମ ସୁଟିଂକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖିଛନ୍ତି। ଅର୍ଥାତ୍ ଯେଉଁ ନୂଆ ଏପିସୋଡ ଦେଖିବା ଅପେକ୍ଷାରେ ରହିଥିଲେ ଦର୍ଶକ, ସେମାନେ ପୁଣି ଥରେ ସେହି ପୁରୁଣା ଏପିସୋଡ ଦେଖିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଇନଡୋର ଓ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସାନି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଜାରି ହୋଇଥିବା କଟକଣାରେ ସଂଶୋଧନ କରାଯାଇ ଏହି ନୂଆ ନିୟମକୁ ଯୋଡ଼ାଯାଇଛି। ତେଣୁ ସୁଟିଂ ବନ୍ଦ ହେଲେ ଆପଣଙ୍କୁ ଆଉ ନୂଆ ଏପିସୋଡ ଦେଖିବାକୁ ମିଳିନପାରେ, ବରଂ ରିପିଟ୍ ଟେଲିକାଷ୍ଟରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଆମ ପ୍ରତିନିଧି ସତ୍ୟଜିତ ସେନ ଯୋଡ଼େଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଦେଖନ୍ତୁ ସଂକ୍ରମଣ ବଢୁଛି, ଏହାକୁ ଆଖି ଆଗରେ ରଖି ପୁଣି ଥରେ TV serial shooting, film shooting ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ ଲିପି, ସବୁଠାରୁ ବଡ ଖବର ହେଉଛି ଯୋଉ ଟିଭି ସୁଟିଂ ହଉଥିଲା, ଇନଡୋର ଆଉ ଆଉଟଡୋର ଫିଲ୍ମ ସୁଟିଂ ଚାଲିଥିଲା, ସିରିଏଲ ସୁଟିଂ ହଉଥିଲା, ସବୁ କିଛି ଉପରେ ରୋକ ଲଗେଇଛନ୍ତି ରାଜ୍ୟ ସରକାର। ସ୍ପେଶାଲ ରିଲିଫ କମିଶନର 2624 ନମ୍ବର ଲେଟରରେ ଆଜି ଜାରି କରିଛନ୍ତି। ସେଥିରେ ସ୍ପଷ୍ଟ ଭାବେ ସେ ମେନସନ କରିଛନ୍ତି କି କୌଣସି ବି ଫିଲ୍ମ ସୁଟିଂ ହଉ କିମ୍ବା ଇନଡୋର ସୁଟିଂ ହଉ କିମ୍ବା ଆଉଟଡୋର ସୁଟିଂ ହଉ, କୌଣସି ବି ସୁଟିଂ 16/5/2021 ପର୍ଯ୍ୟନ୍ତ ହୋଇପାରିବ ନାହିଁ। ଯେଉଁଭଳି ଭାବେ ଆପଣ କହୁଥିଲେ କି ସଂକ୍ରମଣ ଯେଭଳି ଭାବେ ବଢୁଛି ଏବଂ ତାକୁ ନେଇକି ରାଜ୍ୟ ସରକାର ଚିନ୍ତିତ ଅଛନ୍ତି, ସ୍ପେଶାଲ ରିଲିଫ କମିଶନର ବି ନିଜେ ଚିନ୍ତିତ ଅଛନ୍ତି ଏବଂ ତା ପୂର୍ବରୁ ସେ ବି ବାରମ୍ବାର କହିଛନ୍ତି ଲୋକମାନେ ଏକାଠି ନ ହେବା ପାଇଁ, ଗ୍ୟାଦରିଂ ନ ହେବା ପାଇଁ। ଯେହେତୁ ରାଜ୍ୟରେ ଲକଡାଉନ ଆଉ ସଟଡାଉନ ଚାଲିଛି, ତାକୁ ନେଇକି ସେ ଯେହେତୁ ଇନଡୋର ଆଉ ଆଉଟଡୋର ସୁଟିଂ ଚାଲୁଥିଲା, ସେଥିପାଇଁ ତାପରେ ରୋକ ଲଗାଯାଇଛି। ଏବଂ ଯୋଉ ଦର୍ଶକମାନେ ଘରେ ରହୁଥିଲେ ଲକଡାଉନ ସଟଡାଉନରେ, ସେମାନଙ୍କର ଏଣ୍ଟରଟେନମେଣ୍ଟ ହେଇଯାଉଥିଲା, ସିରିଏଲ ହଉ ଫିଲ୍ମ ହଉ, ତେବେ ସେମାନଙ୍କ ପାଇଁ ଗୋଟେ ନିରାଶଜନକ ଖବର ରହିଛି। କାରଣ ଆଉ କୌଣସି ସିରିଏଲର ସେମାନେ ନୂଆ ଏପିସୋଡ ଦେଖିପାରିବେ ନାହିଁ। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ କିଛି ନାମୀ ଦାମୀ କଳାକାର ଆଉ କିଛି ଫିଲ୍ମର ପ୍ରଡ୍ୟୁସର ମାନଙ୍କ ସାଙ୍ଗେ କଥା ହଉଥିଲୁ, ସିରିଏଲର ପ୍ରଡ୍ୟୁସର କଥା ହଉଥିଲୁ, ସେମାନଙ୍କ କହିବା କଥା ହଉଛି ଯେପର୍ଯ୍ୟନ୍ତ ସୁଟିଂ ହେଇଯାଇଛି ଏବଂ ତାଙ୍କ ପାଖରେ ଡକୁମେଣ୍ଟ ସବୁ ରହିଛି, ସେଇ ପର୍ଯ୍ୟନ୍ତ ସେମାନେ ଦର୍ଶକମାନଙ୍କୁ ଦେଖାଇବେ। କିନ୍ତୁ ଯେତେବେଳେ ଯେହେତୁ ସରକାର ଜାରି କରିସାରିଛନ୍ତି ନିୟମ, ସେ ନିୟମକୁ ସଂଘ ମାନିବ ଏବଂ କୌଣସି ଇନଡୋର ସୁଟିଂ ହେବ ନାହିଁ। ଏବଂ ଆଉ ଗୋଟେ କଥା ଲିପି, ମୁଁ ସୂଚନା ଦେବାକୁ ଚାହୁଁଛି, ଯଦି କୌଣସି ବି ସୁଟିଂ ହେଉଛି, ଇନଡୋର ସୁଟିଂ ହେଉଛି, ତାହା ଯଦି ସାମ୍ନାକୁ ଆସିଲା, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ବି ନେବେ ସରକାର। ସେଥିପାଇଁ ସମସ୍ତେ ମାନିବେ ବୋଲି ଫିଲ୍ମର ବଡ ବଡ କଳାକାର ମାନେ କହିସାରିଛନ୍ତି। ଏବଂ
ତେବେ ନିହାତି ରୂପେ ସତ୍ୟଜିତ, ଦେଖନ୍ତୁ, ଏହା ତ ଦର୍ଶକଙ୍କ ପାଇଁ ନିରାଶଜନକ ଖବର, କିନ୍ତୁ ଏସବୁ ଭିତରେ ଯାହା ଆପଣ କହୁଥିଲେ ଯେ ଯଦି କେହି ନିୟମର ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏହା ଯେଉଁ ଆର୍ଟିଷ୍ଟ ମାନେ ରହିଛନ୍ତି, କଳାକାର ମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କେଉଁଠି ନା କେଉଁଠି ଆହୁରି ଏକ ନିରାଶଜନକ ଖବର।
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଗୋଟେ ପ୍ରକାର ନିରାଶଜନକ ଖବର ରହିଛି। କାରଣ ଲିପି, ଆପଣ ବି ଭଲସେ ଜାଣିଛନ୍ତି କି ବିଗତ ବର୍ଷ ଯଦି ଆମେ ଆଲୋଚନା କରିବା, ସେତେବେଳେ ବି ସେଇ ସମାନ ଜିନିଷ ଲାଗୁ ହେଇଥିଲା। ଲୋକମାନେ ଙ୍କର ରୋଜଗାର ବି ହରାଇଥିଲେ, ସେତେବେଳେ ବି କଳାକାର ମାନେ ବେରୋଜଗାର ବି ହେଇଥିଲେ। ସେ ମଞ୍ଚ କଳାକାର ହୁଅନ୍ତୁ, ସେ ଟେଲିଭିଜନ କଳାକାର ହୁଅନ୍ତୁ କିମ୍ବା ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର ହୁଅନ୍ତୁ। ତେଣୁ ସେମାନେ ଆଶା କରୁଥିଲେ କି ଇନଡୋର ସୁଟିଂ ହେଇକି, ଯେମିତି ଆମେ କିଛି ପ୍ରଡ୍ୟୁସର ସହିତ କଥା ହଉଥିଲୁ, ସେମାନଙ୍କ କହିବା କଥା ହଉଛି ଇନଡୋର ସୁଟିଂ ପାଇଁ ଅଳ୍ପ ଲୋକଙ୍କୁ ନେଇକି ସୁଟିଂ କରିବା ପାଇଁ ବୋଧେ ସରକାର ଅନୁମତି ଦେବେ। କିନ୍ତୁ ସ୍ପେଶାଲ ରିଲିଫ କମିଶନର ସ୍ପଷ୍ଟ ଭାବେ ଚିଠିରେ ମେନସନ କରିଛନ୍ତି ଇନଡୋର ସୁଟିଂ ବି ହୋଇପାରିବ ନାହିଁ, ଯାହାଫଳରେ ଗୋଟେ ବଡ ଧରଣର ଝଟକା ଲାଗିଛି। ଏବଂ ଗୋଟେ ପଟେ ନିରାଶ ତ ଦର୍ଶକ ମାନେ ରହିବେ ଯୋଉମାନେ ଲକଡାଉନ ସଟଡାଉନ ଘରେ ରହୁଛନ୍ତି, ଆଉ ଗୋଟେ ପଟେ ନିଶ୍ଚିତ ଭାବରେ ଯୋଉ କଳାକାର ମାନେ ଅଛନ୍ତି ତାଙ୍କ ପେଟ ଉପରେ ଗୋଟେ ମାନେ ବୋଝ ଲଳିତା ବିଡା ପରି ତାଙ୍କ ଗୋଟେ ପନିଶମେଣ୍ଟ ଟାଇପର ମିଳୁଛି ଏବଂ ସେମାନେ ନିହାତି ଭାବରେ ନିଜ ପାରିଶ୍ରମିକ ବି ହରାଇବେ। ଲିପି।
ନିହାତି ରୂପେ ସତ୍ୟଜିତ, ଗତ ବର୍ଷ ମଧ୍ୟ କିଛି ଏଭଳି ଖବର ଆମେ ଦେଖିଥିଲେ ଯେତେବେଳେ ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କର କଳା ଦେଖାଇବାର ବାଟ ଯେତେବେଳେ ବନ୍ଦ ହୋଇଯାଇଥିଲା, ସେମାନେ କିଛି କଳାକାର ମଧ୍ୟ ବାଧ୍ୟ ହୋଇ କିଏ ପରିବା ବେପାର କରିଥିଲା ତ ଆଉ କିଏ କିଏ ଅଲଗା ବ୍ୟବସାୟ ମଧ୍ୟ କରିଥିଲେ। କିନ୍ତୁ ଏସବୁ ଭିତରେ ପୁଣି ଥରେ କରୋନା ସେମାନଙ୍କ ପେଟ ଉପରେ ଗୋଟିଏ ଛାଟ ମାରିଛି ବୋଲି ମଧ୍ୟ କହିପାରିବା, କାହିଁକିନା ବର୍ତ୍ତମାନ ସମୟରେ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଥରେ ଇନଡୋର ଆଉଟଡୋର ସୁଟିଂ ଉପରେ ରୋକ ଲଗାଇଛନ୍ତି। ଅର୍ଥାତ୍ ଅନେକ ଯେଉଁ ଫିଲ୍ମ ସୁଟିଂ ହେଉଛି, ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ଟିଭି ସିରିଏଲ ଯେଉଁ ସୁଟିଂ ହେଉଛି, ସେଇ ସବୁ ସୁଟିଂ ଉପରେ ବର୍ତ୍ତମାନ ସମୟରେ ରୋକ ଲଗାଯାଇଛି। ଅର୍ଥାତ୍ ଦର୍ଶକ ମଧ୍ୟ ସେଇ ପୁରୁଣା ଏପିସୋଡ ଦେଖିବେ, ଆଉ ନୂଆ ଏପିସୋଡ ସେମାନଙ୍କୁ ଦେଖିବାକୁ ମିଳିନପାରେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।